ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ। 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 16 ତାରିଖରୁ ବର୍ଷାର ପରିମାଣ କମିବ। ସେପଟେ ଆସନ୍ତା ସପ୍ତାହ ଶେଷରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ।
ବର୍ତ୍ତମାନ ଯଦି ଦେଖିବା, ଗୋଟେ ଲୋ ପ୍ରେସର ଏରିଆ, ଲଘୁଚାପ ଗୋଟିଏ ଫର୍ମ ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ଆଉ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 13 ତାରିଖ ସୁଦ୍ଧା। ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁକା, କାଲି 12 ତାରିଖ ପାଇଁକା ଯଦି ଦେଖିବା, ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି ଆଉ କୋରାପୁଟ ଜିଲ୍ଲାର। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 13 ତାରିଖ ପାଇଁ ଯଦି ଦେଖିବା, ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ।
ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ସାହୁ ଅଛନ୍ତି। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଦୁଇ ଦୁଇଟି ଲଘୁଚାପର ସମ୍ଭାବନାକୁ ଦେଖୁଛନ୍ତି ଆପଣ। କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହୋଇପାରେ, କେତେ ପରିମାଣର ବର୍ଷା ହୋଇପାରେ ଏବଂ କେତେ ଦିନ ଧରି ବର୍ଷା ହୋଇପାରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ 12 କିମ୍ବା 13 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଆପଣ କହିପାରିବେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି 12 ତାରିଖ ବେଳକୁ, ଏବଂ ଯୋଉଟା କି ପରବର୍ତ୍ତୀ ସମୟରେ 24 ଘଣ୍ଟା ଭିତରେ ଘନୀଭୂତ ହୋଇ ଗୋଟେ ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ଯାହା ପ୍ରଭାବରେ ଆମର ଯୋଉ 13 ତାରିଖ 12ରୁ 14 ଟାଇମ ପିରିୟଡ ରହୁଛି, ସେଠି ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲା ମାନଙ୍କ ଯେମିତି ଆପଣ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର, ନୂଆପଡ଼ା ଏଇ ପକେଟ ମାନଙ୍କରେ ଏବଂ ଗୋଟେ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଗୋଟେ ଦିଟା କିଛି ସ୍ଥାନରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ସମ୍ଭାବନା ରହିଛି। ଏବଂ ଗୋଟେ ଦିଟା ସ୍ଥାନ ବିଶେଷ କରି ଯଦି ଦେଖିବେ, କୋରାପୁଟ ଏବଂ ମାଲକାନଗିରିର ଗୋଟେ ଦିଟା ସ୍ଥାନରେ ଆପଣଙ୍କର ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। କିନ୍ତୁ ତା ପରବର୍ତ୍ତୀ ଆମେ ଯୋଉ ରହିଛି, ଯୋଉ ଯଦି ଉପକୂଳ ବେଲ୍ଟ ଦେଖିବା, ବିଶେଷ କରି ଆପଣଙ୍କର ଗଞ୍ଜାମଠୁ ଯୋଉ ଉପର ଯେତେ ସବୁ ଅଞ୍ଚଳ ରହିଛି, ସେଠି ଆପଣଙ୍କର ବିଶେଷ ବର୍ଷା ନ ଅନୁଭୂତ ହେଇପାରେ। କାଁ ଭାଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେଇପାରେ ଆମେ ଯଦି ଦେଖିବା ଏଇ ଯୋଉ ଲଘୁଚାପ ଯୋଗୁଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ଆପଣଙ୍କର ସୃଷ୍ଟି ହେବାର ସମ୍ଭାବନା ରହିଛି 18 କିମ୍ବା 19 ତାରିଖ ବେଳକୁ, ଯୋଉଟା କି ବିଶେଷ କରି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଫର୍ମେସନ ହବ। ଆପଣ କହିପାରିବେ କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖାପାଖି ଅଞ୍ଚଳରେ, ଯାହା ପ୍ରଭାବରେ ଆମର ଯୋଉଟା ପୂର୍ବାନୁମାନ ରହୁଛି, ଯୋଉ ମନସୁନ କୋର ଜୋନ୍ ଆପଣ ଯଦି ଦେଖିବେ, ସେଠି ଆପଣଙ୍କର ପୁରୀ, ଗଞ୍ଜାମ, ବଲାଙ୍ଗୀର, ରାୟଗଡ଼ା ଏଇସବୁ ପକେଟରେ ଯୋଉ ନିଅଣ୍ଟିଆ ବର୍ଷା ଦେଖାଦେଇଛି, ସେଠି ଆପଣଙ୍କର କିଛି ପରିମାଣରେ ଭରଣ କରିପାରେ, ଯୋଉଟା ପୂର୍ବାନୁମାନ ରହୁଛି।
ହଁ ସାର୍, କିଛି ଜିଲ୍ଲାରେ ପାଖାପାଖି ନିଅଣ୍ଟିଆ ବର୍ଷା ଏପର୍ଯ୍ୟନ୍ତ ରେକର୍ଡ ହେଉଛି, ସେଠି ବର୍ଷା ଭଲ ମିଳିପାରେ କି? ଏବଂ ଜୁଲାଇରେ ଯେତିକି ପରିମାଣରେ ବର୍ଷା ହୋଇଥିଲା, ଅଗଷ୍ଟର ପ୍ରଥମ ସପ୍ତାହ ଭିତରେ ସେ ପରିମାଣର ବର୍ଷା ମାତ୍ର ସେଭଳି କିଛି ବର୍ଷା ଦେଖିବାକୁ ମିଳିନି। ଏଇ ବର୍ଷା ଆସୁଥିବା ଲଘୁଚାପ ପ୍ରଭାବରୁ ଇଏ ବର୍ଷା ତାହା ଭରଣା କରିପାରିବ କି?
ନିଶ୍ଚିତ ଭାବେ ଆପଣ ଯଦି ଦେଖିବେ, ଆମର ଜୁନ ଜୁଲାଇ 2 ମାସ କଣ୍ଟିନ୍ୟୁଅସଲି ଆପଣ ଯଦି ଦେଖିବେ, ରାଜ୍ୟରେ ସେମିତି ମୌସୁମୀ ନିଷ୍କ୍ରିୟତା ଦେଖିବାକୁ ମିଳିନଥିଲା। ଯୋଉଟା ବି ଏଇଟା ଆମର ଗୋଟେ ମୌସୁମୀର ଥାଏ କି ଗୋଟେ ଟାଇମରେ ସେ ବହୁତ ଆକ୍ଟିଭ ଥିବ ଏବଂ ଗୋଟେ ଟାଇମରେ କିଛି ନିଷ୍କ୍ରିୟ ଥାଏ। ଏବଂ ଯଦି ଆମେ ଚଳିତ ବର୍ଷ ଦେଖିବା, ପ୍ରଥମ ଥର ପାଇଁ ଗୋଟେ ଲଙ୍ଗ ଟାଇମ ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ମୌସୁମୀ ବାୟୁ ବର୍ତ୍ତମାନ ନିଷ୍କ୍ରିୟ ରହିଛି ରାଜ୍ୟରେ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ମୌସୁମୀ ନିମ୍ନ ଚାପ ରେଖା ଧୀରେ ଧୀରେ ଦକ୍ଷିଣ ମୁହାଁ ହଉଛି, ଆପଣ କହିପାରିବେ ଉତ୍ତର ଓଡ଼ିଶା ଯୋଉଠି ଆପଣଙ୍କର ସ୍ଥାନ ଯୋଉଠି ଅବସ୍ଥାନ କରିଥାଏ ଆମ ମୌସୁମୀ ଜନିତ ନିମ୍ନଚାପ ରେଖା, ସେଇଠିକି ଧୀରେ ଧୀରେ ସିଫ୍ଟ କରୁଛି ଏବଂ ଯାହା ପ୍ରଭାବରେ ଆଗାମୀ ଦିନରେ ଯୋଉ ଲଘୁଚାପ ଫର୍ମେସନ ହବ, ପ୍ରଥମ ଲଘୁଚାପଟି ଯେମିତି ଆପଣଙ୍କୁ କହିଲି କି ଦକ୍ଷିଣ ଓଡ଼ିଶାରେ ଟିକେ ଭଲ ବର୍ଷା କରାଇବ, ସେଇଟା କି ଆପଣ ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏଇ ସବୁ ପକେଟରେ ଭଲ ବର୍ଷା କରାଇବ। ଏବଂ ଯୋଉ ପକେଟରେ ଆପଣ ବିଶେଷ କରି କହିଲି କି ଯେମିତି ରାୟଗଡ଼ା, ଗଞ୍ଜାମ, ଗଜପତି, ଏଠି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ସେଠି କିଛି ପରିମାଣରେ ବର୍ଷା ଭରଣ କରାଇବ। ତା ପରବର୍ତ୍ତୀ ସମୟରେ ଯୋଉ ଲଘୁଚାପଟି ଫର୍ମେସନ ହବ 18 କିମ୍ବା 19 ତାରିଖ ବେଳକୁ, ସେଇଟା ଆପଣଙ୍କର ପୁରୀ ଜିଲ୍ଲା ସହିତ ଆପଣଙ୍କର ଜଗତସିଂହପୁର, କଟକ, ଖୋର୍ଦ୍ଧା ଏଇ ସବୁ ପକେଟରେ ଭଲ ବର୍ଷା କରାଇବ। ତେବେ ଓଭରାଲି ଆମେ ଯଦି କହିବାକୁ ଯିବା, ଆଗାମୀ 10ରୁ 12 ଦିନ ଯୋଉ ଟାଇମ ପିରିୟଡ ରହିଛି, ସେଠି ଆପଣଙ୍କ ରାଜ୍ୟରେ ଭଲ ବର୍ଷା ହେବ ଏବଂ ଯୋଉ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି ସେଇଟା କିଛି ପରିମାଣରେ ଭରଣ ହେବାର ସମ୍ଭାବନା ରହୁଛି।
ଅର୍ଥାৎ ଇଏ ବିକ୍ଷିପ୍ତ ବର୍ଷା ମଧ୍ୟ ହୋଇପାରେ ସାର୍। ଉପକୂଳ ଏବଂ ଆଭ୍ୟନ୍ତରୀଣରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି କି?
ନିଶ୍ଚିତ। ଯଦି ଦେଖିବା ଫାଷ୍ଟ ଯୋଉ ଲଘୁଚାପଟି ଫର୍ମେସନ ହବ ଆମର 12 କିମ୍ବା 13 ତାରିଖ ବେଳକୁ, ସେଇଟା ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ଅପ୍ ଟୁ ଆପଣ କହିପାରିବେ ବଲାଙ୍ଗୀରଠୁ ଯେତେ ସବୁ ଦକ୍ଷିଣାବର୍ତ୍ତୀ ଜିଲ୍ଲା ରହିଛି, ସେଇଠି ଆପଣଙ୍କର ଭଲ ବର୍ଷା କରାଇବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ଲଘୁଚାପଟି ଫର୍ମେସନ ହବ, ସେଇଟା କେବଳ ଆପଣଙ୍କର ଉପକୂଳ ଓଡ଼ିଶା ନୁହେଁ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ତା ପରବର୍ତ୍ତୀ ସମୟରେ କିଛି ଯେତେବେଳେ ସେଇ ଲଘୁଚାପଟି ଆଗକୁ ଅଗ୍ରସର କରିବ, ଆପଣଙ୍କର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯେମିତି ଆପଣଙ୍କର ବରଗଡ଼, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏଇ ଏବଂ କେଉଁଝର, ମାଲକାନଗିରି, କେଉଁଝର, ମୟୂରଭଞ୍ଜ ଏଇସବୁ ପକେଟରେ ଭଲ ବର୍ଷା କରାଇବାର ସମ୍ଭାବନା ରହିଛି। ଆମେ ଓଭରାଲି ଯଦି ଦେଖିବାକୁ ଯିବା, ଆଗାମୀ 10ରୁ 12 ଦିନ ଭିତରେ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପାଣିପାଗ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ସାହୁ ଆଲୋଚନା ପାଇଁ ରହିଥିଲେ।